ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ କୋଣାର୍କ ଉତ୍ସବ। ତତ୍ସହିତ ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବାଲୁକା ରାଶିରେ ଆୟୋଜିତ କରାଯିବ ବାଲୁକା କଳା ମହୋତ୍ସବ ଓ ଇକୋ ରିଟ୍ରିଟ୍ ଉତ୍ସବ। ସେଥିପାଇଁ ଆଜି ସକାଳୁ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଓ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ଚନ୍ଦ୍ରଭାଗା ଗସ୍ତ କରି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହା ସହିତ କିଭଳି ଭାବରେ କୋଭିଡ ନିୟମ ମାନି ପର୍ଯ୍ୟଟକମାନେ ମହୋତ୍ସବ ବୁଲିବାକୁ ଆସିବେ ଓ ସାମାଜିକ ଦୂରତା କିଭଳି ରକ୍ଷା କରାଯିବ ଓ ପର୍ଯ୍ୟଟକମାନଙ୍କୁ ମାସ୍କ ପିନ୍ଧିବା ଓ ସାନିଟାଇଜରର ବ୍ୟବହାର କରିବା ପାଇଁ କିଭଳି ପଦକ୍ଷେପ ଗ୍ରହଣ କରାଯିବ, ସେ ନେଇ ସ୍ଥାନୀୟ ପର୍ଯ୍ୟଟନ ଅଧିକାରୀ ଓ ଏନ୍ଏସିର ନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଚଳିତ ବର୍ଷ କୋଭିଡର ପ୍ରକୋପ ଦ୍ୱିତୀୟ ପର୍ଯ୍ୟାୟରେ ହେବାର ଆଶଙ୍କା ଥିବାରୁ ସଂକ୍ରମଣକୁ ଦୃଷ୍ଟିରେ ରଖି ବାଲୁକା କଳା ମହୋତ୍ସବକୁ ସୀମିତ ଲୋକଙ୍କୁ ପର୍ଯ୍ୟାୟକ୍ରମେ ଛାଡ଼ିବାକୁ ଆଲୋଚନା କରିଥିଲେ। କିଭଳି ବାଲୁକା କଳା ଷ୍ଟଲ୍ ନିର୍ମାଣ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା ସେଠାରେ ଉପସ୍ଥିତ ଥିବା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସହିତ କରିଥିଲେ ଓ ସ୍ଥିତି ଅନୁଧ୍ୟାନ କରିଥିଲେ। ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରିବା ସହିତ ଗାଡ଼ି ମଟର ବେଆଇନ ପାର୍କିଂ ଉପରେ ଅଧିକ ଗୁରୁତ୍ୱ ଦେଇ ଅମାନିଆଙ୍କୁ କିଭଳି ସାବାଡ଼ କରାଯିବ ଓ ଦୁଇ ଚକିଆ ଓ ଚାରି ଚକିଆ ଯାନବାହନର ନିର୍ଦ୍ଦିଷ୍ଟ ପାର୍କିଂ କିପରି ହେବ, ସେ ନେଇ ଚନ୍ଦ୍ରଭାଗା ମାଘମେଳା ପଡ଼ିଆକୁ ପ୍ରସ୍ତୁତ କରିବାକୁ କୋଣାର୍କ ଏନ୍ଏସିର ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦେଇଥିଲେ। ଯେପରି କୋଣାର୍କ ଉତ୍ସବ ସମୟରେ ଟ୍ରାଫିକ୍ ସମସ୍ୟା ନ ହୁଏ, ସେଥିପ୍ରତି ସବୁ ପ୍ରକାରର ବନ୍ଦୋବସ୍ତ କରିବାକୁ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ନିମାପଡ଼ା ଏସ୍ଡିପିଓଙ୍କୁ ଦାୟିତ୍ୱ ଦେଇଥିଲେ। ଜିଲ୍ଲାର ଦୁଇ ପ୍ରଶାସନ ଅଧିକାରୀଙ୍କ ସହିତ ଏହି ସ୍ଥିତି ଅନୁଧ୍ୟାନରେ ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ, ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, ଏସ୍ଡିପି ଦିଲ୍ଲୀପ କୁମାର ଦଳାଇ, କୋଣାର୍କ ଥାନାଧିକାରୀ ରଞ୍ଜନ କୁମାର ମଲ୍ଲିକ, ରାମଚଣ୍ଡୀ ଆଇଆଇସି ଶରତ ଚନ୍ଦ୍ର ନାୟକ, ଚନ୍ଦ୍ରଭାଗା ମେରାଇନ୍ ଥାନା ଅଧିକାରୀ ନୀଳିମା ପଟ୍ଟନାୟକଙ୍କ ସହିତ ଓଟିଡିସି ଜେଇ ବିଶ୍ୱଜିତ ବେହେରା ଓ ନୋଡାଲ ଅଫିସର ଭାଗୀରଥୀ ବରାଳ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏଇ ବରଷର ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ और କୋଣାର୍କ ଫେଷ୍ଟିଭାଲ 2-3 ଦିନ ତଳେ ଯେଉଁ ମିଟିଂ ହେଇଥିଲା, ପ୍ରିପାରେଟିଭ୍ ମିଟିଂ, ମାନ୍ୟବର ମନ୍ତ୍ରୀ ଆସିଥିଲେ और ସେକ୍ରେଟାରୀ ଆସିଥିଲେ, ଡିଟେଲ୍ ଆପଣଙ୍କୁ ସମସ୍ତଙ୍କୁ ସୂଚାଇ ଥିଲେ। ଆଜି ଫିଲ୍ଡରେ ଯେଉଁ ଆମର ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁ और ଏଇ ଯେଉଁ ଖାସ ବରଷ ଅଛି, ଆମକୁ କୋଭିଡ଼-19ର କଟକଣା ମଧ୍ୟରେ ଇଭେଣ୍ଟ କରିବାର ଅଛି। ଜୀବନ ଚାଲିବ, ଟୁରିଷ୍ଟ ଆସିବେ, ଆଜୀବିକା ବି ଲୋକଙ୍କର ହଉ, ସମସ୍ତଙ୍କର, ସହରବାସୀଙ୍କର, ତ ସେଥିପାଇଁ ଇଭେଣ୍ଟ କଣ୍ଟିନ୍ୟୁ ହେବ। ଲେକିନ୍ ଆମକୁ କଟକଣା ଭିତରେ କାମ କରିବା ପାଇଁ ଯେଉଁ ଆରେଞ୍ଜମେଣ୍ଟ କରିବାର ଅଛି, ସେ ସାନିଟାଇଜର ଆରେଞ୍ଜମେଣ୍ଟ ହଉ, ନମ୍ବର ରେଷ୍ଟ୍ରିକ୍ସନ୍ କରିବାର ହଉ, ଡିଷ୍ଟାନ୍ସିଂ କରାଇବାର ଅଛି, ପାର୍କିଂର ସୁନ୍ଦର ବ୍ୟବସ୍ଥା କରିବାର ଅଛି, ସବୁ ଦିଗରେ ଆଜି ଆମେ ଏସ୍ପି और ଆମର ଆମ୍ବାସେଡର ସୁଦର୍ଶନ ପଟ୍ଟନାୟକ ଥିଲେ, ତାଙ୍କ ସାଙ୍ଗରେ ଆମେ କଥା ହେଲୁ, ଫିଲ୍ଡରେ ଭିଜିଟ୍ କଲୁ और ଠିକ୍ ଠାକ୍ ଆରେଞ୍ଜମେଣ୍ଟ ହେଇଯିବ। ଓଟିଡିସିର ଟିମ୍ ବି ଥିଲା। ମ୍ୟାକ୍ସିମମ୍ ମୋ ହିସାବରେ ଏଇ ବରଷ ସମସ୍ତଙ୍କୁ ମୁଁ ଇନଫର୍ମ କରିବାକୁ ଚାହିଁବି, ଯେଉଁ ପ୍ରତି ବରଷ ହିସାବରେ କ୍ରାଉଡ଼ରେ ଦେଖନ୍ତି, ସେ କ୍ରାଉଡ଼ ହିସାବରେ ଏଇ ବରଷ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଦେଖି ହେବନି। There would be number restriction. ତା ଉପରେ ଆମେ ଚିନ୍ତା କରୁଛୁ କି କେତେ ମ୍ୟାକ୍ସିମମ୍ ନମ୍ବର ଆଲାଉ କରିହେବ और ତାପରେ କ'ଣ ବ୍ୟବସ୍ଥା କରିବୁ, ଡିଟେଲ୍ ଯେତେବେଳେ ଫାଇନାଲ୍ ହେବ ଆପଣ ସମସ୍ତଙ୍କୁ ଜଣାଇବୁ। ଟାଇମିଂ ଆମର ସବୁବେଳେ ଯେଉଁ 10ଟା ବେଳେ ହୁଏ, ସେ 10ଟା ବେଳେ ହିଁ ଖୋଲିବ और ସନ୍ଧ୍ୟାରେ ଟାଇମ୍ କେତେବେଳେ ସୁଦ୍ଧା ରହିବ, ସେଟା ଉପରେ ଆମେ ଡିସ୍କସ୍ କରୁଛୁ କି ଏ କ୍ରାଉଡ଼ ହିସାବର ଯେତେ ପରମିସନ୍ ଦେବୁ ସେଇ ଲାଇନ୍ରେ, ବଟ୍ ମୋଟାମୋଟି ଅର୍ଲି ବନ୍ଦ ହେବ। ପ୍ରତି ବର୍ଷ ହିସାବରେ ଯେଉଁ ଲେଟ୍ ହୁଏ, ସେଟା ବନ୍ଦ ହେବନି, ତା ପୂର୍ବ ଟ୍ରାଫିକ୍ର ବି 100% ମୁଁ କହିବି, ଏଇ ବରଷ ଆମେ ଜିରୋ ଟଲରେନ୍ସ ରଖିବୁ। ଯେଉଁ ହାଇୱେ ଉପରେ ପାର୍କିଂ କରନ୍ତି, ଆମର ମେନ୍ ରୋଡ଼ ଉପରେ ଯେଉଁ ପାର୍କିଂ କରନ୍ତି, ସେ ପାର୍କିଂ ବିଲକୁଲ ବରଦାସ୍ତ କରିବୁନି। ତ ମୁଁ ପ୍ରଥମେ ହିଁ ସମସ୍ତଙ୍କୁ ସୂଚାଇ ଦେବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣଙ୍କର ମୋଟରସାଇକେଲ ଆସନ୍ତୁ, ମୋଟରସାଇକେଲ ପାର୍କିଂ ଥିବ, ପେଡ୍ ପାର୍କିଂ ଥିବ, ସେଟା କରିବେ ଆପଣ ପାର୍କିଂ और କାର୍ର ପାର୍କିଂ ସେପାରେଟ୍ ହେବ, ବସ୍ର ପାର୍କିଂ ସେପାରେଟ୍ ହେବ, ସବୁ ଜାଗାରେ ପ୍ରପର୍ ଆରେଞ୍ଜମେଣ୍ଟ କରାଯିବ। ଲେକିନ୍ ଯଦି ରୋଡ଼ରେ ଭାଇଲେସନ୍ ଯେଉଁ ବି କରିବେ, ସେଟା ଷ୍ଟେପ୍ ନିଆଯିବ।
ରୁଟ୍ରୁ କେମିତି ରଖାଯିବ?
ରୁଟ୍ର ଡିଟେଲ୍ ଆପଣଙ୍କୁ ଆମର ଏଠି SDPO और IIC ଅଛନ୍ତି, ସେ କହିବେ। ହଁ, ଏଇ ବରଷ ମୀନା ବଜାର ଯେଉଁ ଆମର କ୍ରାଉଡ଼ିଂ ଥାଏ, ସର୍ଟେନଲି ସେ କ୍ରାଉଡ଼ିଂକୁ ଦେଖିକରି ଆମେ ସେ ଜାଗାରେ ଡିସିପ୍ଲିନ୍ ରଖିବାର ବହୁତ କଷ୍ଟ ହୁଏ। ଏକ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ और କୋଣାର୍କ ଫେଷ୍ଟିଭାଲ, ସେ ସାଇଡ଼୍ରେ ଫୋର୍ସର ଦରକାର ପଡ଼ିବ, ତ ସେ ହିସାବରେ ଆମେ ନିଷ୍ପତ୍ତି ନେଇଛୁ, ସେଟା କରିହେବନି ଏ ବରଷ। Thank you.
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।